ପୁରୀରେ ଐତିହ୍ୟ ସମ୍ପନ୍ନ ମୂଷା ନଈର ସୁରକ୍ଷା ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଦିବାରାତ୍ର ଧାରଣା ଦିଆଯାଇଥିଲା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନର ନିଦ ଭାଙ୍ଗୁନଥିବା ଯୋଗୁଁ ମୂଷା ନଈରୁ ଦଳ ସଫା ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ମୂଷା ନଈକୁ ଜବରଦଖଲ କରାଯାଉଥିବା ତଥା ନଦୀ ମଝିରେ ରାସ୍ତା ନିର୍ମାଣ କରି ନଦୀର ଗତିପଥକୁ ଅବରୋଧ କରିଦିଆଯାଉଥିବାରୁ ଆପ୍ ପକ୍ଷରୁ ଏହି ଧାରଣା ଦିଆଯାଇଥିଲା। ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି ପୁରୀ ତହସିଲ ଅଫିସ ସମ୍ମୁଖରେ ଦିବାରାତ୍ର ଧାରଣା ଡାକରା ଦେଇ ଅନଶନରେ ବସିଥିଲେ। ଅନଶନର ପ୍ରଥମ ଦିନରେ ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ମୁଖପାତ୍ର ଅନିଲ ସେନାପତି, ନଗର ସଭାପତି ଦେବ ପ୍ରଧାନ, ରମାକାନ୍ତ ସ୍ୱାଇଁ, ଅଭିଷେକ ପାଣିଗ୍ରାହୀ, ନଗର ସମ୍ପାଦକ ଜନ୍ମେଜୟ ଜେନା ଏବଂ ପ୍ରକାଶ ପ୍ରଧାନ ଆଦି ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ଦୁଇଦିନକାଳ ଧାରଣାରେ ବସିବା ପରେ ପୁରୀ ପ୍ରଶାସନ ସମସ୍ତ ଦାବି ମାନି ନେଇଥିଲା। ଫଳରେ ସଫଳତାର ସହ ଧାରଣା ସମାପ୍ତ ହୋଇଥିଲା। ପୁରୀରୁ ମନୋଜ କୁମାର ବଳିଆରସିଂହଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ଆଉ ସେଥିପାଇଁକା ସେମାନେ ହୁଏତ ବି ବଞ୍ଚିଯିବେ ଆଉ।
ସଞ୍ଜୀବ ଭାଇ ଜିନ୍ଦାବାଦ। ଆସ୍ତେ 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 ଆସ୍ତେ, ଏ ଆସ୍ତେ ଯାଉନୁ। ପାଣି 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 ରଖ, ପାଣି ରଖ।
ମିଠା ଖାଇ।
ଇଏ ଘରକୁ ଯିବ ନା କୁଆଡ଼େ ଯିବ?
ଆମେ ବଡ଼ ଶୁଣ ପଖାଳ
ଜୟ।
ଜୟନ୍ତ ଆମେ ଯିବୁ ଯୋଉଦିନ ଖୋଲିବ।
ସମସ୍ତେ ଠିଆ ହୁଅନ୍ତୁ। ହଁ।